କଣ? ଭଗବାନଙ୍କ ନାମ ଟିକେ ନେଇଯିବା। ସମସ୍ତେ ଆନନ୍ଦରେ ଭଗବାନଙ୍କ ନାମ ନେବା। କାହିଁକି? राम से बड़ा राम का नाम। ଭଗବାନଙ୍କ ଠାରୁ ଭଗବାନଙ୍କ ନାମ ହଉଛି ବଡ଼। କେମିତି? କେତେବେଳେ ବଡ଼ ହେଇଗଲା ଦେଖିବେ। ଯେତେବେଳେ ରାବଣକୁ ମାରିକି ଭଗବାନ ଅଯୋଧ୍ୟାକୁ ଫେରିଛନ୍ତି ଏବଂ ଅଭିଷେକ ହେବାକୁ ଯାଉଛି, ସେହି ସମୟରେ ସତ୍ସଙ୍ଗ ଚାଲିଲା। କୋଉଠି ନା ଅଯୋଧ୍ୟା ନଗରରେ। ସମସ୍ତ ସାଧୁ ସନ୍ଥ ବସିଛନ୍ତି, ସମସ୍ତ ପ୍ରଜାମାନେ ବସିଛନ୍ତି। ସେଇ ସମୟରେ କଣ ହେଇଛି ନା ଲକ୍ଷ୍ମଣଙ୍କୁ ସତ୍ସଙ୍ଗ କରିବାର ସୁଯୋଗ ଦିଆଯାଇଛି। କଣ କରିବେ? ଲକ୍ଷ୍ମଣଙ୍କର କାମ କଣ? ସମସ୍ତଙ୍କର ମସ୍ତକରେ ଚନ୍ଦନ ଲଗେଇବେ, ନାଇଁ ଫୁଲମାଳା ଦେବେ। ଏବେ ଯେମିତି ସତ୍ସଙ୍ଗ କରାଗଲା, କର୍ତ୍ତାଙ୍କର ଏଇଭଳିଆ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥାଉ, ଆଗ୍ରହ ଥାଉ, ଭଗବାନ ତାଙ୍କ ସର୍ବବିଧ ମଙ୍ଗଳ କରନ୍ତୁ। ତେଣୁ ଯେତେବେଳେ ଲକ୍ଷ୍ମଣ କଣ କରୁଛନ୍ତି? ଫୁଲ ନଉଛନ୍ତି, ଚନ୍ଦନ ନଉଛନ୍ତି ଆଉ ଦକ୍ଷିଣା ମଧ୍ୟ ଦଉଛନ୍ତି। କାହିଁକି? ଯେଉଁ ଯଜ୍ଞରେ ଦକ୍ଷିଣା ନଥାଏ, ଯକ୍ଷ କୃଷ୍ଣ କଣ କହୁଛନ୍ତି? ଅଦକ୍ଷିଣಂ ଯଜ୍ଞಂ ମୃତಂ ଭବେତ୍। ଯେଉଁ ଯଜ୍ଞରେ ଦକ୍ଷିଣା ନଥାଏ, ସେଇ ଯଜ୍ଞ ଯଜ୍ଞ ହେଇପାରେନି। ତେଣୁ ଯାହା ବି ହଉ, ଆଜି ଭଗବାନ ଲକ୍ଷ୍ମଣଜୀ ସମସ୍ତଙ୍କର ମସ୍ତକରେ ଚନ୍ଦନ ଲେଖୁଛନ୍ତି, ତୁଳସୀ ମାଳା ପିନ୍ଧଉଛନ୍ତି ଆଉ ଦକ୍ଷିଣା ଦଉଛନ୍ତି। କିନ୍ତୁ ଗୋଟେ ଦୁଃଖ କଥା, ସେହି ସଭାରେ ଥିଲେ କିଏ? କଳିହା ନାରଦ। ନାରଦ ବହୁତ ମୁସ୍କିଲ ନା। ନାରଦ ଭାବିଲେ, ଲକ୍ଷ୍ମଣ, ତୁମେ ଯୋଉ ସତ୍ସଙ୍ଗ କରୁଛ, ଆଜି ମୁଁ ତୁମକୁ ସୂତ୍ର ଜଣେଇବି, ତୁମକୁ ଗୋଟେ କଥା ଜଣେଇବି ବୋଲିକିରି କଣ କଲେ? ଗୋଟେ ସୁନ୍ଦର ରଚନା କରିଦେଲେ, ଗୋଟେ ମାୟା ରଚନା କରିଦେଲେ। କଣ? ସମସ୍ତଙ୍କୁ ଚନ୍ଦନ ଲଗାଇ ଲଗାଇ ଆସୁଛନ୍ତି। ସେଇ ସଭାରେ ଥିଲେ କିଏ? ଭୃଗୁ ମହାମୁନି, ଯିଏ ମହାକ୍ରୋଧୀ, ମହାରାଗୀ। ସେଇ ମୁନିଙ୍କର ପାଖକୁ ଯେତେବେଳେ ଆସିଗଲେ, ନାରଦ କହିଲେ, ଲକ୍ଷ୍ମଣ, ଅଟକି ଯା। କାହିଁକି? ଏ ଭୃଗୁମୁନି ତ ତପସ୍ୟା କରୁଛନ୍ତି, ଧ୍ୟାନରେ ବସିଛନ୍ତି, ଆଖି ମୁଜି ଦେଇଛନ୍ତି, ତାଙ୍କର ଧ୍ୟାନ କାହିଁ ଭାଙ୍ଗିବ? ତୁମେ ତ ଚନ୍ଦନ ମଖେଇ ଦେଲେ, ଫୁଲମାଳା ଦେଇଦେଲେ, ତାଙ୍କର ଧ୍ୟାନ ଭାଙ୍ଗିଯିବ। ତେଣୁ ତୁମେ ଚନ୍ଦନ ଲଗାଅନି। କିଏ କହିଲେ? ନାରଦ କହିଲେ ଲକ୍ଷ୍ମଣକୁ। ନାରଦଙ୍କ କଥା ଶୁଣି ଲକ୍ଷ୍ମଣ ବୋଲେ, ସମସ୍ତଙ୍କୁ ଚନ୍ଦନ ମଖଉଛନ୍ତି, ତାଙ୍କୁ କାହିଁ ଲଗା ମଖେ? ଆଚ୍ଛା କଥା। ଲକ୍ଷ୍ମଣଙ୍କର କଥା ଶୁଣିକି ନାରଦ ବୋଲେ, ଏ ଜଣେ ଧ୍ୟାନ କରୁଛି, ତା ଧ୍ୟାନଟା ଭାଙ୍ଗିଦବ। ଦେଖିଲେ, ଲକ୍ଷ୍ମଣ ନାରଦଙ୍କର କଥାରେ ଭୃଗୁମୁନିକୁ ଆଉ ଚନ୍ଦନ ଲଗେଇଲେ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଆନନ୍ଦେ ପ୍ରେମାନନ୍ଦେ ହରି ହରି। ଝିଅଙ୍କୁ ଭଗବାନ ଦିବ୍ୟ କୃପା ପ୍ରଦାନ କରନ୍ତୁ। ଏଇଭଳିଆ ହରିଭକ୍ତିରେ ସଦା ସର୍ବଦା ମନ ରହିଥାଉ। ବିଦ୍ୟାରେ, ଗୁଣରେ, ଚରିତ୍ରରେ ତଥା ଯଶରେ ଭଗବାନ ତାଙ୍କର ଜୀବନକୁ ଆନନ୍ଦମୟ, ସତ୍ସଙ୍ଗମୟ କରନ୍ତୁ। ଭବିଷ୍ୟତ ଉଜ୍ଜଳମୟ ହଉ। ବୋଲ ଆନନ୍ଦ ଏକବାର ହରି। ସେଇ ସମୟରେ କଣ ହେଇଛି? ଲକ୍ଷ୍ମଣ ଆହା ଚନ୍ଦନ ମଖେଇଲେ, ପଲେଇ ଗଲେ। ପଲେଇ ଗଲା ପରେ ନାରଦ କହିଲେ, ଭୃଗୁମୁନି ଟିକେ ଉଠେଇ ଦେଲେ ତାଙ୍କୁ, ତାଙ୍କର ଧ୍ୟାନ ଭାଙ୍ଗିଦେଲେ ଆଉ କହିଲେ, ଭୃଗୁମୁନି ଦେଖ, ଏ ହଉଛି ରାମଙ୍କ ରାଜ୍ୟ, ଯେଉଁ ରାଜ୍ୟରେ ଗୋଟେ ସନ୍ଥଙ୍କୁ ସମ୍ମାନ ଦିଆଗଲାନି। ଦେଖିଲା ବେଳକେ ନାରଦ ସେ କାମ ଆରମ୍ଭ କରିଛି, ଲକ୍ଷ୍ମଣକୁ ମନା କରିଛନ୍ତି, କିନ୍ତୁ ନାରଦ ପୁଣି କହୁଛନ୍ତି, ଆଜି ରାମଙ୍କ ରାଜ୍ୟରେ ଗୋଟେ ଅବମାନନା ହେଇଗଲା। କାହିଁକି? ନ ପୂଜୟନ୍ତି ୟେ ପୂଜ୍ୟଂ ମାନ୍ୟଂ ନ ମାନୟନ୍ତି ଯେ, ଜୀବନ୍ତେ ନିନ୍ଦ୍ୟମାନସ୍ତେ ସ୍ୱର୍ଗମପି ନ ଯାନ୍ତି ଚ। ଯେ ପୂଜନୀୟ ବ୍ୟକ୍ତିକୁ ପୂଜା କରେନି, ଯେ ସମ୍ମାନୀୟ ବ୍ୟକ୍ତି ସମ୍ମାନ ଦିଏନି, ଗୁରୁଜନ ମାନଙ୍କୁ ଭକ୍ତି କରେନି, ସେ ଅନ୍ତିମ ସମୟରେ ଭଗବତ ପ୍ରାପ୍ତ ହେଇପାରେନି, ସ୍ୱର୍ଗକୁ ଯାଇପାରେନି।
ତେଣୁ ଭୃଗୁ ମୁନିକୁ ଉଠେଇଦେଲେ, ଦେଖ, ଏଇ ରାମଙ୍କ ରାଜ୍ୟରେ ତୁମର ପ୍ରତି ଅସମ୍ମାନ ହେଇଗଲା। ଚନ୍ଦନ ଲଗେଇଲେନି ଲକ୍ଷ୍ମଣ। ଦେଖ ତ, ସମସ୍ତଙ୍କର ମସ୍ତକରେ ଚନ୍ଦନ ଲଗା ହେଇଛି, ତୁଳସୀ ମାଳା ଅଛି, ଦକ୍ଷିଣା ବି ଅଛି, ହେଲେ ତୁମର ପାଖେ କାହିଁ ଅଛି? ଶେଷରେ ଭୃଗୁମୁନି ମହାନ ରାଗି ପୁରା କ୍ରୋଧବଶ ହେଇଗଲେ। କହିଲେ, ଠିକ ଅଛି, ମୁଁ ରାମଙ୍କର ପାଖକୁ ଯାଉଛି, ପଚାରିବି ଏ ସନ୍ଥ ପ୍ରତି କାହିଁକି ଅବମାନନା କରାଗଲା, ଏ ସନ୍ଥକୁ କାହିଁକି ଅସମ୍ମାନ କରାଗଲା। ସେଇ ସମୟରେ ରାମଙ୍କର ପାଖକୁ ଯାଇ କହିଲେ, ପ୍ରଭୁ, ଆପଣଙ୍କ ରାଜ୍ୟରେ ପୁଣି ଏ ସନ୍ଥଙ୍କ ପ୍ରତି ଅସମ୍ମାନ? ଆପଣ ପୁରା ପ୍ରଜାବତ୍ସଳ, ସାଧୁଜନ ପ୍ରିୟ, ତେଣୁ ଆପଣଙ୍କ ରାଜ୍ୟରେ ଏଇ ଜଣେ ମୁନିଙ୍କ ପ୍ରତି ଅବମାନନା ହେଲା, ଅସମ୍ମାନ ହେଲା। ସେଇ ସମୟରେ ରାମ ବୋଲେ, କିଏ ସିଏ? କିଏ ଏମିତି କଲା? ସେଇ ସମୟରେ ଭୃଗୁ ମୁନି କହିଲେ, ଯଦି ମୁଁ କହିଦେବି, ମୁଁ ଯଦି ତାଙ୍କ ନାଁ ଧରିବି, ତାହେଲେ ତାଙ୍କୁ ଦଣ୍ଡ ଦେବ ତ? ତାଙ୍କ ସହିତ ଯୁଦ୍ଧ କରିବ ତ? ତାଙ୍କୁ ମାରିବ ତ? ଏଇପରି ଯେତେବେଳେ ଭୃଗୁ ମୁନି କହିଦେଲେ, ସେଇ ସମୟରେ ରାମ ଭଗବାନ କହିଲେ, ହଁ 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 ମହାରାଜ, ଯିଏ ଆପଣଙ୍କ ପ୍ରତି ଅସମ୍ମାନିତ କରିছে ତାଙ୍କୁ ନିଶ୍ଚୟ ଦଣ୍ଡ ଦେବି। ବୋଲ ଆନନ୍ଦ କନ୍ଦ ଭଗବାନ
କି ଜୟ।
ଶେଷରେ କହିଦେଲେ କି ଭୃଗୁମୁନି, ହେ ପ୍ରଭୁ ରାମ, ଆଉ ସେ କିଏ ନୁହନ୍ତି, ସେ ହଉଛନ୍ତି ଆପଣଙ୍କର ଭାଇ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ନାଁ ଶୁଣିଦେଲା ପରେ ରାମ ଭାବିଲି, ଆରେ ମୋର ଭାଇ ଆଜି ଏମିତି କାମ କଲା, ଜଣେ ସନ୍ଥଙ୍କୁ ସମ୍ମାନ ଦେଲା ନାହିଁ ବୋଲିକରି ଭାବିଲେ। ସେଇ ସମୟରେ ଭୃଗୁମୁନି କହୁଛନ୍ତି, ଆପଣ ମାରିପାରିବେ ତ ମହାରାଜ? ଆପଣଙ୍କର ଭାଇ ହେଲେ ମଧ୍ୟ ତାଙ୍କୁ ମାରିବାକୁ ପଡିବ, ଆପଣ କଥା ଦେଇଛନ୍ତି। ସେଇ ସମୟରେ ରାମ ଭଗବାନ କହିଲେ, ହଁ ଠିକ ଅଛି, ମୁଁ ନିଶ୍ଚୟ ମାରିବି। ଯେତେ ଧନୁ ଧରିକି ଦୌଡ଼ାଲି କାହାକେ? ଲକ୍ଷ୍ମଣକୁ ଦୌଡ଼ଉଛନ୍ତି। ଦେଖନ୍ତୁ ଯେ କଣ କରିବା ପାଇଁ, ମାରିବା ପାଇଁ ଧନୁ ଧରିକି ଦୌଡ଼ଉଛନ୍। ଏମନ୍ତ ସମୟେ ସେ ଯେ ସୌମିତ୍ରୀ ବୀର ଧାନ୍ତି ଆକୁଳ ଚିତ୍ତେ ହୋଇଣ କାତର। ଜୟ ରାମ।
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହାୟ ରେ ମନ୍ଦ ବିଧାତା, ଏ କି କର୍ମ କଲୁ? ଭାଇ ଭାଇ ସହିତରେ ବିରୋଧ ରଚିଲୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଲକ୍ଷ୍ମଣ ଦେଖିଦେଲେ ନିଜର ଭାଇ ରାମ ତାକୁ ଦୌଡ଼ଉଛନ୍ତି, ଧନୁ ତୀର ଧରିକିରି କହୁଛନ୍ତି, ଲକ୍ଷ୍ମଣ ଅଟକି ଯା, ତତେ ମୁଁ ନିଶ୍ଚୟ ମାରିବି। କାହିଁକି ତୁ ଆଜି ଅସମ୍ମାନ କଲୁ? ତୁ ଆଜି ଗୋଟେ ସନ୍ଥଙ୍କ ପ୍ରତି ଅବମାନନା କଲୁ। କିନ୍ତୁ ଲକ୍ଷ୍ମଣ ରହୁନାହାନ୍ତି, ବିକଳରେ ଆକୁଳରେ ଦୌଡ଼ୁଛନ୍ତି, ଭାଇ ଭାଇ, ଏ କଣ ହେଲା ବୋଲି ଆଖି ଲୁହ ଗଡ଼ି ଯାଉଛି, ଦୌଡ଼ି ଦୌଡ଼ି ଯାଉଛନ୍ତି। ରାମ ଭଗବାନ ଦୌଡ଼ୁଛନ୍ତି ନିଜ ଭାଇକୁ ମାରିବା ପାଇଁ। ସେଇ ସମୟରେ ମାଙ୍କର ପାଖକୁ ପହଞ୍ଚିଗଲେ କିଏ? ଲକ୍ଷ୍ମଣ। ସେ ହଉଛନ୍ତି ଏମିତି ଏକ ମା, ସେଇ ମାର ପଣତ କାନିରେ ସନ୍ତାନକୁ ରକ୍ଷା କରେ। ତେଣୁ ଲକ୍ଷ୍ମଣ ଦୌଡ଼ି ଦୌଡ଼ି ଯାଇକରି ଗୋଟେ ମାର ପଣତ କାନିରେ ଲୁଚିଗଲେ। କହିଲେ, ମା, ମତେ ଉଦ୍ଧାର କର, ମତେ ରକ୍ଷା କର, ଜଣେ ମାରିବାକୁ ଆସୁଛି। ସେ ହଉଛନ୍ତି କିଏ? ସେଇ ମା ଜଣକ ହଉଛନ୍ତି ଅଞ୍ଜନା ମା। ବୋଲ ଆନନ୍ଦ କନ୍ଦ ଭଗବାନ କି। ପବନ ସୁତ ହନୁମାନଜୀଙ୍କର ମା ଅଞ୍ଜନା କହିଲେ, ବେଟା, ଯିଏ ବି ଆସୁ ତୋତେ ମାରିବା ପାଇଁ ମୁଁ ତୋତେ ଛାଡ଼ିବିନି। ଆ ବେଟା, ଲୁଚି ଯା ମୋର ପଣତ କାନି ମଧ୍ୟରେ, କିଏ ଆସୁଛେ ଦେଖୁ। ହଁ ମା, ମତେ ଉଦ୍ଧାର କରିବ ତ? ନିଶ୍ଚୟ ବେଟା, ମତେ ଉଦ୍ଧାର କରିବି। ଏତିକି କହିକରି କଣ କଲେ ଅଞ୍ଜନା ମା? ନିଜର ପ୍ରିୟ ପୁତ୍ର ହନୁମାନଜୀକୁ ସ୍ମରଣ କଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ହନୁମାନଜୀକୁ ମନେ ପକାଇଲା କ୍ଷଣି ହନୁମାନଜୀ କହିଲେ, ମା, ତୁମେ ମତେ କାହିଁକି ଡାକିଲ? ଏବେ ପୁରା ରାମଙ୍କର ଅଭିଷେକ ଚାଲିଥିଲା ଅଯୋଧ୍ୟାରେ, ଆଉ ଆପଣ କାହିଁକି ମତେ ଡାକିଲେ? ସେଇ ସମୟରେ ଅଞ୍ଜନା କହୁଛନ୍ତି, ରେ ବେଟା, ଗୋଟେ ପୁଅକୁ ମୁଁ ଆଶ୍ରୟ ଦେଇଛେ, ଲୁଚେଇକି ରଖିଛେ, ଜଣେ ମାରିବା ପାଇଁ ଆସୁଛି, କିନ୍ତୁ ନା କହୁନାହାନ୍ତି କିଏ ସେ। ମାରିବା ପାଇଁ ଆସୁଛି, ତୁ ରକ୍ଷା କରିପାରିବୁ ତ? ଯିଏ ମାରିବାକୁ ଆସୁଛି ତା ସହିତ ଯୁଦ୍ଧ କରିପାରିବୁ ତ? ହଁ ମା, ମୋ ମାଙ୍କ କଥା କାହିଁ ନ ମାନିବି? ସେଇ ସମୟରେ ଯେତେବେଳେ ଅଞ୍ଜନା ମା କହୁଛନ୍ତି, ଠିକ ଅଛି ବେଟା, ତୁ ସତ୍ କର, ତୁ ତ୍ରିବାର ସତ୍ କର, ତାପରେ ମୁଁ କହିବି। ଯେତେବେଳେ ହନୁମାନଜୀ ସତ୍ୟ କରିଦେଲେ, ସେଇ ସମୟରେ କଣ କରୁଛନ୍ତି? ଅଞ୍ଜନା ମା କହିଦେଲେ, ସେ କେହି ନୁହଁ, ସେ ହଉଛି ତୋର ପ୍ରଭୁ ଶ୍ରୀରାମ। ଆନନ୍ଦ କନ୍ଦ ଭଗବାନ କି। ମୁଁ ରାମଙ୍କ ସହିତ ଯୁଦ୍ଧ କରିବି, ମୋର ଭଗବାନଙ୍କ ସହିତ? ଆଜି ହନୁମାନଜୀ ମଧ୍ୟ ସ୍ତବ୍ଧ ହେଇଗଲେ, ନୀରବ ହେଇଗଲେ। ପରେ ଅଟିଗଲୁ କାହିଁକି? ଦେଖ ଦେଖ, ସେଇ ରାମ ଆସୁଛନ୍ତି ଧନୁ ତୀର ଧରିକି ମାରିବା ପାଇଁ। ଏଇ ସମୟରେ ଯେତେବେଳେ ମାରିବାକୁ ଆସିଗଲେ, ହନୁମାନଜୀ ବି କହିଲେ, ପ୍ରଭୁ, ମୁଁ ମଧ୍ୟ ଛାଡ଼ିବିନି, ଏଇ ଭଗବାନ ହେଲେ ମଧ୍ୟ ମୋର ମାର କଥାକୁ ମୁଁ ଆଜି ମାନିବି, ମୋର କଥା ନିଶ୍ଚୟ ପାଳନ କରିବି। ମୋ ମା ଯାହାକୁ ଆଶ୍ରୟ ଦେଇଛି ତାହାକୁ ମୁଁ ରକ୍ଷା କରିବି ବୋଲିକରି କଣ କଲେ? ହନୁମାନଜୀ ପୁରା ଗଦା ଧରିକି ବାହାରିଲେ। ସେଇ ପଟରେ ଲକ୍ଷ୍ମଣକୁ ମାରିବା ପାଇଁ ପ୍ରଭୁ ଶ୍ରୀରାମ ଆସୁଛନ୍ତି। ଉଭୟଙ୍କ ମଧ୍ୟରେ ସୁନ୍ଦର ଭାବରେ ଯୁଦ୍ଧ ଲାଗି ରହିଲା। ଘୋର ଗର୍ଜନ ହେଲା, ପୃଥିବୀ ପ୍ରକମ୍ପିତ ହେଲା, ଦେବତା ମାନେ ଭୀତତ୍ରସ୍ତ ହୋଇଗଲେ। ଭଗବାନ ଶିବଙ୍କର ମଧ୍ୟ ଜଟା ଥରଥର ହେଇଗଲା। ଏହି ସମୟରେ ଯୁଦ୍ଧ ଚାଲିଛି। ଭଗବାନ ରାମ ଧନୁ ମାରୁଛନ୍ତି ତୀରରେ, ହେଲେ କଣ କରିବେ? ଯେତେବେଳେ ଧନୁଶର ମାରୁଛନ୍ତି ପ୍ରଭୁ ରାମ, ସେଇ ଧନୁଶର ଯେତେବେଳେ ଆସୁଛି ଲକ୍ଷ୍ମଣଙ୍କର ପାଖକୁ ନ ଆସି ହନୁମାନଜୀଙ୍କ ପାଖକୁ ଯେତେବେଳେ ଆସି ଯାଉଛି, ସେଇ ସମୟରେ ହନୁମାନଜୀ କହୁଛନ୍ତି, ଜୟ ଶ୍ରୀରାମ। ଯେତେ ଶର ମାରିଲେ ମଧ୍ୟ ରାମଚନ୍ଦ୍ର ହନୁମାନଜୀ ଜୟ ଶ୍ରୀରାମ କହୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି। ସେଇ ସମୟରେ ସେଇ ତୀରଟା ଆଉ ବାଜୁନି, ଫେରି ଯାଉଛି। ଯେତେ ଶର ମାରିଲେ ମଧ୍ୟ ପ୍ରଭୁ ରାମ, ହନୁମାନଜୀ କହୁଛନ୍ତି ଜୟ ଶ୍ରୀରାମ। ଠିକ ସେଇଭଳିଆ ଶ୍ରୀରାମଙ୍କର ପ୍ରିୟ ଭକ୍ତ, ସେଇ ଭଗବାନଙ୍କର ଆଶୀର୍ବାଦ ଆମର ଶିଶୁ ପ୍ରତି ରହିଥାଉ, ତାଙ୍କର ବିଦ୍ୟା ଏବଂ ଭଗବାନଙ୍କର ଏଇଭଳିଆ କୃପା ମିଳୁଥାଉ। ଭବିଷ୍ୟତରେ ଜଣେ ସୁନ୍ଦର ଆଧ୍ୟାତ୍ମିକ ଚିନ୍ତନର ଭଲ ମଣିଷଟିଏ ନିଜ ଗଢ଼ି ତୋଳନ୍ତୁ। ଭଗବାନ କୃପା କରନ୍ତୁ। ବୋଲାନନ୍ଦ ହରି। ଭଗବାନ ଶର ମାରୁଛନ୍ତି, କିନ୍ତୁ ହନୁମାନ ଜୟ ଶ୍ରୀରାମ କହୁଛନ୍ତି। ଯେତେ ଶର ମାରିଲେ ବି ଶର କଣ କରୁଛି? ଭଗବାନଙ୍କର ପ୍ରିୟ ଭକ୍ତ ହନୁମାନ ଯୋଉ ଚୁମ୍ବନ ଦେଇକି ଫେରି ଯାଉଛି। ଏବେ କଣ ଜାଣିଲେ ସୁଧୀବୃନ୍ଦ? ଆରେ ଭଗବାନଙ୍କ ତୀର ମଧ୍ୟ କାମ ଦେଲାନି, ଶର ମଧ୍ୟ କାମ ଦେଲାନି। କେତେବେଳେ? ଯେତେବେଳେ ହନୁମାନଜୀ ଜୟ ଶ୍ରୀରାମ କହିଛନ୍ତି। ନାଇଁ ବୁଝିପାରୁଛନ୍ତି ତ? ଅର୍ଥାତ୍ ଭଗବାନଙ୍କର ନାମ ନେଲେ ଭଗବାନଙ୍କର ବାଧା ମଧ୍ୟ ଆମ କାମ କରିବନି। ଅର୍ଥାତ୍ ଯେକୌଣସି ଏ ସଂସାରରେ ବାଧା ଅଛି, କାହିଁକି ଭାଗବତ କଣ କହନ୍ତି? ହରି ନାମରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମନ ରଖି ଗୋବିନ୍ଦ।
ତେଣୁ ଭଗବାନଙ୍କ ପାଖରେ ଯାହାର ଆଗ୍ରହ ଥିବ, ଏ ସଂସାରର ବାଧା ବିଘ୍ନ କିଛି କରିପାରିବ? ହନୁମାନଜୀଙ୍କୁ କିଛି କରିପାରିଲାନି, ଭଗବାନଙ୍କ ଶର କିଛି କାମ ଦେଲାନି। ସେଇ ସମୟରେ ନାରଦ ଆସିକି ପହଞ୍ଚିଗଲେ, ପ୍ରଭୁ ରହିଯାଆନ୍ତୁ। ଏବେ ସମସ୍ତଙ୍କୁ ସୂଚନା ଦେବା ପାଇଁ, ଏ ଦୁନିଆକୁ ମୁଁ ଗୋଟେ କଥା ଜଣେଇବା ପାଇଁ କହୁଥିଲି କଣ? ରାମ ସେ ବଡ଼ା ରାମ କା ନାମ। ଭଗବାନଙ୍କ ଠାରୁ ଭଗବାନଙ୍କ ନାମ ଏକା ବଡ଼। ପ୍ରଭୁ, ଆପଣଙ୍କ ଶର କାମ ଦେଲାନି, ହନୁମାନ ଯେତେବେଳେ ଜୟ ଶ୍ରୀରାମ କହିଦେଲେ। ତେଣୁ ଆପଣଙ୍କ ଠାରୁ ମଧ୍ୟ ଭଗବାନଙ୍କ ନାଁଟା ବଡ଼। ତେଣୁ ସୁଧୀବୃନ୍ଦ ଆସନ୍ତୁ, ଆଇ ସମସ୍ତେ ଭଗବାନଙ୍କ ନାମ ନେଇକରି, ହନୁମାନଜୀଙ୍କ ନାମ ନେଇକରି ଏ ଜୀବନକୁ ସୁନ୍ଦର ସରସ କରିବା।
ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ